ବିଶ୍ୱରେ ରହିଥିବା ଅନେକ ଦର୍ଶନ ମଧ୍ୟରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଏକାତ୍ମ ମାନବବାଦ ଦର୍ଶନ ଅନ୍ୟତମ। ପୁଞ୍ଜିବାଦ, ସମାଜବାଦ, ସାମ୍ରାଜ୍ୟବାଦ, ମାର୍କ୍ସବାଦରେ ସାମଗ୍ରିକତା ନଥିବା ବେଳେ ଏକାତ୍ମ ମାନବବାଦ ବ୍ୟକ୍ତିଠୁ ବ୍ରହ୍ମାଣ୍ଡକୁ ସମାହିତ କରିବାରେ ସମର୍ଥ। ବିଶ୍ୱଗୁରୁ ଭାରତର ଧର୍ମ, ସଂସ୍କୃତି, ପରମ୍ପରାକୁ ଆଧାର କରି ବସୁଧୈବ କୁଟୁମ୍ବକମ ମୂଳମନ୍ତ୍ରକୁ ଚରିତାର୍ଥ କରେ ଏହି ଏକାତ୍ମ ମାନବବାଦ ଦର୍ଶନ। ଭାରତୀୟ ଜନସଂଘର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଦ୍ୱାରା ବର୍ଣ୍ଣିତ ଏକାତ୍ମ ମାନବବାଦ ଦର୍ଶନ ହିଁ କେବଳ ବିଶ୍ୱ କଲ୍ୟାଣ ପାଇଁ ଉପଯୋଗୀ ବୋଲି ଅନେକ ମତ ପୋଷଣ କରନ୍ତି। ଏଣୁ ସମାଜର ପ୍ରତ୍ୟେକ ବ୍ୟକ୍ତି ଏକାତ୍ମ ମାନବବାଦ ଦର୍ଶନ ସମ୍ପର୍କରେ ଅବଗତ ହେବାର ଆବଶ୍ୟକତା ରହିଛି। ଏହି ଅବସରରେ ପ୍ରଜ୍ଞା ପ୍ରବାହର ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ସ୍ଥାନୀୟ ଓଡ଼ିଶା ସାଂସ୍କୃତିକ ସମାଜ ସଭାକକ୍ଷରେ ଏକ ବୁଦ୍ଧିଜୀବୀ ସମାବେଶ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ଅର୍କ କୁମାର ଦାସ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପାଲଲହଡ଼ା ମାଳୟଗିରି ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ବିଶିଷ୍ଟ ଶିକ୍ଷାବିତ୍ ଓ ଦାର୍ଶନିକ ଡକ୍ଟର ଅନିଲ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଡକ୍ଟର ମିଶ୍ର ଏକାତ୍ମ ମାନବବାଦ ଦର୍ଶନର ସମସ୍ତ ଆଧ୍ୟାତ୍ମିକ, ବୈଚାରିକ, ସାମାଜିକ, ସାଂସ୍କୃତିକ ପାର୍ଶ୍ୱ ଓ ଆନୁଷଙ୍ଗିକ ପ୍ରସଙ୍ଗ ବିଷୟ ଉପରେ ଆଲୋକପାତ କରିଥିଲେ। ଏହି ବୁଦ୍ଧିଜୀବୀ ସମାବେଶରେ ସଂଘର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ବିଶ୍ୱରେ ଯେତିକି ଦର୍ଶନ ରହିଛି ବା ବାଦ ରହିଛି, ଯାହା ବାଦର ଅର୍ଥ ହେଲା ଯେ ଇଜମ୍, ଯାହାକୁ ଆମେ କହୁଛୁ କମ୍ୟୁନିଜମ୍, ସୋସିଆଲିଜମ୍, ଏମିତି ଯାହା ବି ଅଛି ବାଦ ରହିଛି, ସେମାନଙ୍କ ଭିତରେ ଏକାତ୍ମ ମାନବବାଦର ଦର୍ଶନ ଯେଉଁ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି। ଏବଂ ବିଶ୍ୱରେ ଯେତିକି ଅଲଗା ଅଲଗା ଦର୍ଶନ ରହିଛି, ସବୁ ମାନବ ସମାଜକୁ ଏକତ୍ରୀକରଣ କରିବାରେ ବିଫଳ ରହିଛି। କିନ୍ତୁ ଭାରତୀୟ ଜନସଂଘର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କର ଯେଉଁ ଦର୍ଶନ ରହିଛି, ଏକାତ୍ମ ମାନବବାଦ ଦର୍ଶନ, ସେଇ ଦର୍ଶନ ହିଁ କେବଳ ଗୋଟେ ଦର୍ଶନ ଯେ ବ୍ୟକ୍ତିଠୁ ଆରମ୍ଭ କରି ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକତ୍ରିତ କରି ସମାହିତ କରିବାରେ ସଫଳ ହୋଇପାରିଛି। ଏବଂ ଏହା ଯଦି ଆଗାମୀ ଦିନରେ ସର୍ବବ୍ୟାପୀ ହୋଇପାରିବ, ତାହେଲେ ନିଶ୍ଚିତ ଭାବରେ ଜଗତ କଲ୍ୟାଣ ହୋଇପାରିବ। ଆମେ ଯେଉଁ କହୁଛୁ ବସୁଧୈବ କୁଟୁମ୍ବକମ୍, ସେଇ ଉକ୍ତିଟି ଚରିତାର୍ଥ ନିଶ୍ଚିତ ଭାବରେ ହେବ। ସେଇ ବିଷୟକୁ ନେଇକରି ଆଜି ପ୍ରଜ୍ଞା ପ୍ରବାହ ପକ୍ଷରୁ ସମ୍ବଲପୁର ସାଂସ୍କୃତିକ ସମାଜଠାରେ ଏଇ ଆମର ବ୍ୟାଖ୍ୟାନମାଳା ହେଇଥିଲା। ଏଥିରେ ସମ୍ବଲପୁରର ବିଭିନ୍ନ ବର୍ଗର ବୁଦ୍ଧିଜୀବୀମାନେ ସାମିଲ ହେଇଥିଲେ। ସମାଜରେ ବିଭିନ୍ନ ବର୍ଗରେ କାମ କରୁଥିବା, ବିଭିନ୍ନ ବିଷୟରେ ପ୍ରତିଷ୍ଠା ଲାଭ କରିଥିବା ଲୋକଙ୍କୁ ନେଇ ଆଜି, ବୁଦ୍ଧିଜୀବୀମାନଙ୍କୁ ନେଇକରି ଆଜି ଏ ବ୍ୟାଖ୍ୟାନମାଳା କାର୍ଯ୍ୟକ୍ରମ ରହିଥିଲା। ଏଥିରେ ଓଡ଼ିଶା ଓପନ୍ ୟୁନିଭର୍ସିଟିର ଯେ ଭାଇସ୍ ଚାନ୍ସେଲର ଅଛନ୍ତି ଡକ୍ଟର ଅର୍କସ କୁମାର ଦାସ ମହାପାତ୍ର ମହୋଦୟ, ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଡକ୍ଟର ଅନିଲ କୁମାର ମିଶ୍ର ମହୋଦୟ ବକ୍ତା ଭାବରେ ଯୋଗଦାନ କରିଥିଲେ ଏବଂ ସେ ଏହି ବିଷୟରେ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟାନ କରିଥିଲେ ଏକାତ୍ମ ମାନବବାଦ ବିଷୟରେ। ଏବଂ ଯେତିକି ବୁଦ୍ଧିଜୀବୀ ଥିଲେ, ସମସ୍ତେ ତାକୁ ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି ବୋଲି ଆମେ ଆଶା କରୁଛୁ। ଏବଂ ଆଗାମୀ ଦିନରେ ବ୍ୟାଖ୍ୟାନମାଳା, ଏଭଳି ଅନେକ ବ୍ୟାଖ୍ୟାନମାଳା କରାଯିବ ପ୍ରଜ୍ଞା ପ୍ରବାହ ପକ୍ଷରୁ ସମାଜର ଏବଂ ରାଷ୍ଟ୍ରର ଉନ୍ନତି ପାଇଁ ଏବଂ ରାଷ୍ଟ୍ରବାଦକୁ ନେଇକରି ବିଭିନ୍ନ ପ୍ରକାରର ଏଭଳି ବ୍ୟାଖ୍ୟାନମାଳା ମାନେ ଆଗାମୀ ଦିନରେ ସମ୍ବଲପୁର ଏଭଳି ଆୟୋଜନ କରାଯିବ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।